କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାର ଅଭିଯୁକ୍ତ ସଞ୍ଜୟ ରାୟ ସମ୍ପର୍କରେ ସିବିଆଇକୁ ମିଳିଛି ବଡ଼ ତଥ୍ୟ। ହସ୍ପିଟାଲରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ସଞ୍ଜୟ ଘଟଣା ଦିନ ରାତିରେ କ'ଣ ଘଟିଲା ସେ କଥା ଜଣାପଡ଼ିଛି। ଅଗଷ୍ଟ 8 ତାରିଖ ରାତି ପାଖାପାଖି 11ଟା ବେଳେ ସଞ୍ଜୟ ରାୟ ହସ୍ପିଟାଲରେ ବୁଲୁଥିଲା। ଏ ସମୟରେ ସେ ବାରମ୍ବାର 31 ବର୍ଷୀୟ ମହିଳା ଡାକ୍ତରଙ୍କୁ ବୁଲାବୁଲି ଚାହୁଁଥିବା ସିସିଟିଭିରୁ ସ୍ପଷ୍ଟ ହୋଇଛି। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଉକ୍ତ ମହିଳା ଡାକ୍ତରଙ୍କର କ୍ଷତାକ୍ତ ମୃତଦେହ ମିଳିବା ଘଟଣାରେ ସଞ୍ଜୟକୁ ଗିରଫ କରାଯାଉଛି। ମହିଳା ଡାକ୍ତରଙ୍କୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବେଳେ ଏହା ପଛରେ ସଞ୍ଜୟ ହିଁ ଏକମାତ୍ର ସନ୍ଦିଗ୍ଧ ବୋଲି ସିବିଆଇ ଏପର୍ଯ୍ୟନ୍ତ ତଦନ୍ତରୁ ଜାଣିପାରିଛି। ସିବିଆଇ ସୂତ୍ରରୁ କୁହାଯାଉଛି କି ହସ୍ପିଟାଲ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଅଗଷ୍ଟ 8 ତାରିଖ ରାତି ପ୍ରାୟ 11ଟା ବେଳେ ବିଭାଗରେ ସଞ୍ଜୟ ବୁଲୁଥିଲା। ସେଠାରେ 31 ବର୍ଷୀୟ ମହିଳା ଡାକ୍ତର ଆଉ 4 ଜଣ ଜୁନିୟର ଡାକ୍ତର ରହିଥିଲେ। ସଞ୍ଜୟ ସେଠାରେ ବେଶ କିଛି ସମୟ ବୁଲିବା ପରେ ମହିଳା ଡାକ୍ତରଙ୍କୁ ବୁଲାବୁଲି କରୁଥିବା ଦେଖିଥିଲା। ଏହାପରେ ସେଠାରୁ ସେ ଚାଲି ଯାଇଥିଲା। ଜେରାବେଳେ ସଞ୍ଜୟ ମଧ୍ୟ ଏକଥା ସ୍ୱୀକାର କରିଛି। ଅଗଷ୍ଟ 8 ତାରିଖ ଦିନ ସନ୍ଧ୍ୟାରୁ ରାତି ଯାଏଁ ସେ ୱାର୍ଡରେ ବୁଲୁଥିଲା ବୋଲି କହିଛି। ସିବିଆଇ କହିଛି ଯେ ପୀଡ଼ିତା ଜଣକ ରାତ୍ରି ଭୋଜନ ପାଇଁ କିଛି ଜୁନିୟର ଡାକ୍ତରଙ୍କ ସହିତ ୱାର୍ଡ ଛାଡ଼ିଥିଲେ। ସେ ରାତି ପାଖାପାଖି 1ଟା ବେଳେ ସେମିନାର ହଲ୍କୁ ଫେରିଥିଲେ। ଜଣେ ଜୁନିୟର ଡାକ୍ତର ସେ ରାତି ପାଖାପାଖି 2:30ରେ କଥା ହେବା ପରେ ସେମିନାର ହଲ୍ ଭିତରେ ଶୋଇପଡ଼ିଥିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ରାତି 11ଟା ବେଳେ ହସ୍ପିଟାଲ ଛାଡ଼ିଥିବା ସଞ୍ଜୟ ଭୋର 4ଟାରେ ପୁଣି ହସ୍ପିଟାଲରେ ପ୍ରବେଶ କରୁଛି। ସେ ଏମର୍ଜେନ୍ସିରୁ ସିଧା ତୃତୀୟ ମହଲାରେ ଥିବା ସେମିନାର ରୁମ୍କୁ ଯାଇଥିଲା। ସମ୍ଭବତଃ ସେଠାରେ ବିଶ୍ରାମ ନେଉଥିବା ମହିଳା ଡାକ୍ତରଙ୍କୁ ଏକାକୀ ଦେଖି ସଞ୍ଜୟ ତାଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା କରିଛି। ଏହା ସିବିଆଇ ତଦନ୍ତରୁ ଜାଣିବାକୁ ପାଇଛି।